ମାନଗୋବିନ୍ଦ ମହାପଣ୍ଡିତ,
କିଏ?
ମାନଗୋବିନ୍ଦ ମହାପଣ୍ଡିତ।
ମାନଗୋବିନ୍ଦ ମହାପଣ୍ଡିତ।
ଯା, ଜୟ ବଜରଙ୍ଗବାଲି।
ମୋ ସ୍ୱାମୀକୁ ମାରିଦେବା କଥା ଚିନ୍ତା କରୁଥିଲୁ, ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଛଡ଼େଇ ଦେବା କଥା ଚିନ୍ତା କରୁଥିଲୁ।
ଗାୟତ୍ରୀ, ଆରେ ତମେ ବୁଝୁନ କାହିଁକି ଗାୟତ୍ରୀ?
ମୁଁ ତୋତେ ଛାଡ଼ିଦେବି, ମୁଁ ତୋତେ ମାରିଦେବି, ତୋ ତଣ୍ଟି ଚିପି ମାରିଦେବି।
ଆରେ ଗାୟତ୍ରୀ, ତାଙ୍କର କଣ ଦୋଷ ଅଛି? ମୋ ଭାଇ ହାର୍ଟ ଅପରେସନ ପାଇଁ ମୁଁ ତ ତାଙ୍କ ପାଖରୁ 5 ଲକ୍ଷ ଟଙ୍କା ଆଣିଥିଲି।
ସେ ଟଙ୍କା ମୁଁ ଫେରେଇବି, ସୁଧ ମୂଳ କରି ଫେରେଇବି। ସେ ଶଙ୍ଖା ଭାବେ, ସେ ସିନ୍ଦୁର ମୁଁ ଶଙ୍ଖା ଖୋଲି ସିନ୍ଦୁର ପୋଛିଦେଲି। ସବୁଠିକି ଯିବ ଜଗନଙ୍କର।
ହଁ,
ମୁଁ ସିନ୍ଦୁର ପୋଛୁ ପୋଛୁ ମୋ ଜଗନକୁ ମରେଇ ବସିଲି।
ମୁଁ ମରିଯିବି ତ?
ନାଇଁ,
ଠିକ ଅଛି, ମୋ ଭାଇଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ତମ ହାତରୁ ଶଙ୍ଖା ତମ ସିନ୍ଦୁର ପୋଛିବି।
ଏ ଜଗନ,
ନାଇଁ ଜଗନ,
ଆରେ ମୋ କଥା ଶୁଣ ଜଗନ।
ଜଗନ, ମୋ କଥା ଟିକେ ଶୁଣ। ଆରେ ମୋ କଥା ଜଗନ, ଆରେ କଣ କରୁଛ? ଏ ଭଗବାନ, ଆରେ ମନା କରୁଛ।
ଏ ଜଗନ, ତୁ ଏ କଣ କଲୁ ଜଗନ? ଆରେ ତୁ ଏ କଣ କଲୁ?
ଯାହା କରିଛି ଏକଦମ ଠିକ କରିଛି। ଇଏ କହୁଥିଲା ନା ଆମ ମଥାରୁ ସିନ୍ଦୁର ପୋଛୁ ପୋଛୁ ମୁଁ ମରିଯିବି ବୋଲି, କାଇଁ ମୁଁ ତ ମରିନି।
ହଁ,
ହେଇ, ଯା ସେ ଜ୍ୟୋତିଷ ପାଖକୁ, ସେ କହିଥିଲେ ତୋ ବାହାଘର 7 ଦିନ ପରେ ତୋ ସ୍ୱାମୀ ମରିବ ବୋଲି। ଆରେ କେମିତି ଏସବୁ ବିଶ୍ୱାସ କରୁଥିଲ?
କେମିତି ବିଶ୍ୱାସ କରିବିନି? ପୁଣି ତମ ଭାଇର ଜାତକ ଦେଖି କହିଥିଲେ ମୋ ଭାଇ 24 ଘଣ୍ଟା ଭିତରେ ମରିବ। ହେଲେ 24 ମିନିଟ ନ ପୁରୁଣୁ ମୋ ଭାଇର ଡେଡ୍ ବଡି ଆସି ଆମ ଘରେ ପହଞ୍ଚିଲା।
କିଏ ସେ ପଣ୍ଡିତ ଯିଏ ଭଗବାନଙ୍କ ପରି ଭବିଷ୍ୟତବାଣୀ କରିପାରେ? କଣ ତା ନାଁ?
ତାଙ୍କ ନାଁ ମାନଗୋବିନ୍ଦ ମହାପଣ୍ଡିତ,
କିଏ?
ମାନଗୋବିନ୍ଦ ମହାପଣ୍ଡିତ।
ମାନଗୋବିନ୍ଦ ମହାପଣ୍ଡିତ।
ଆରେ ତମେ ଏମିତି ହସୁଛ କଣ ପାଇଁ?
ହସି ହସି ପାଗଳ ହେଇଯିବି ସ୍ୱପ୍ନା, ମୁଁ ହସି ହସି ପାଗଳ ହେଇଯିବି। ଏଇ ଦେଖ, ମରିବା ଟେନସନରେ ମୋ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଥରିବାକୁ ଲାଗୁଥିଲା, ହେଲେ ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲି। ମୁଁ ଆଉ ମରିବିନି କି ମୋ ଭାଇର ବି କିଛି ହବନି।
ତା ମାନେ ତମେ ମାନଗୋବିନ୍ଦ ମହାପଣ୍ଡିତକୁ ଅବିଶ୍ୱାସ କରୁଛ, ତାଙ୍କ ଜ୍ୟୋତିଷ ବିଦ୍ୟାକୁ ତମେ ସନ୍ଦେହ କରୁଛ?
ଜ୍ୟୋତିଷ, ଆରେ ଜ୍ୟୋତିଷର ଜୋକ ବି ତାକୁ ମାଲୁମ ନାହିଁ। ସେଇଟା ଭଣ୍ଡ, ଠକ, ପ୍ରତାରକ।
ତମେ ଯେତେ କହିଲେ ବି ମୁଁ ମାନଗୋବିନ୍ଦ ମହାପଣ୍ଡିତକୁ କେବେ ଅବିଶ୍ୱାସ କରିପାରିବିନି। ସେଦିନ ମୋ ଭାଇର ଦୁର୍ଘଟଣା ଆମକୁ ଏମିତି ବିଶ୍ୱାସ ଲଗେଇ ଦେଇଛି ଯେ ଏ ଜନ୍ମରେ ଆମେ ତାକୁ କେବେ ଅବିଶ୍ୱାସ କରିପାରିବୁନି।
ତମେ ଜାଣିନ ସ୍ୱପ୍ନା, ସେ ନିଜେ ତମ ଭାଇକୁ ମାରି ତମକୁ ଭବିଷ୍ୟତବାଣୀ ଶୁଣେଇଛି। ତା ସ୍ତ୍ରୀ ଆୟୁଷ ଭିତରେ ଥିଲା। ମାନବତା ଦୃଷ୍ଟିରୁ ମୁଁ ତ 5 ଲକ୍ଷ ଉଧାର ଦେଇଥିଲି, କାରଣ ଭଲ ଭାବେ ଜାଣିଛି ତାଠୁ ହାରାମି ଇଏ ଦୁନିଆରେ ଆଉ କେହି ନାହାନ୍ତି।
ଆମଠୁ 5 ଲକ୍ଷ ଟଙ୍କା ନେଇଛନ୍ତି, ଏପର୍ଯ୍ୟନ୍ତ ଫେରେଇବାର ନାଁ ବି ଧରୁନାହାନ୍ତି।
ଆମ ପରିବାର କେହି ଜଣେ ଯଦି ଶତ୍ରୁ ଅଛି, ସେ ଜଣକ ହଉଛି ସେଇ ମାନଗୋବିନ୍ଦ ମହାପଣ୍ଡିତ।
ନା, ଖାଲି ତମ ପରିବାର ଶତ୍ରୁ ନୁହେଁ, ସେ ଆମ ପରିବାର ବି ବଡ ଶତ୍ରୁ।
ଭାଇ, ମୁଁ ସେ ମାନଗୋବିନ୍ଦକୁ ଛାଡ଼ିବିନି।
କଣ କହ? ଆରେ ମୁଁ ଅଛି।
ସେ ଯେମିତି ତା ସକୁନ୍ତଳୀକୁ ଆମ ପରିବାର ଜଗତକୁ ଲୁହ ନଈରେ ଗାଧେଇଛି, ଠିକ ସେମିତି ମୁଁ ଆଜି ତାକୁ ତା ରକ୍ତରେ ଗାଧେଇଦେବି।
ତମେ କାହିଁକି ଜଗନ? ଜଗନ, ଜଗନ ଶୁଣ,
ଆରେ ଶୁଣ,
ଛାଡ଼ିବିନି ମୁଁ ତାକୁ।
ଆରେ ମୋ କଥା ଶୁଣ। ମୁଁ ଯାଉଛି ସେ ବଦମାସ।
ମୁଁ ଦୌଡ଼ି ଦୌଡ଼ି ଆସିଗଲି ଡାର୍ଲିଂ। ଏ ତୋର ସାଥେ ମୋର ଯୋଡ଼ିଟା ଏମିତି ଗୁଆ ଗୁଆ ସାଥେ ଗୁଆ ହାତ ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଗୁଆ ଗୁଆ।
ଗୁଆ ଘିଅ ପୁରା ପର ସ୍ତ୍ରୀ କଣ ନିଜ ସ୍ତ୍ରୀ ବୋଲି କହୁଛୁ ବେ?
ଡାଡି, କାହାକୁ ପରସ୍ତ୍ରୀ ବୋଲି କହୁଛ? ପରସ୍ତ୍ରୀ ବୋଲି କହୁଛ ଯାହାକୁ, ନିଜ ସ୍ତ୍ରୀ ମୁଁ କରିବି ତାକୁ।
କଣ ପର ସ୍ତ୍ରୀକୁ ନିଜ ସ୍ତ୍ରୀ କଲେ କଣ ଲୋକ ଚରିତ୍ରହୀନ ବୋଲି କହିବେ?
କୁହନ୍ତୁ, ଏ ଦୁନିଆ କହିଲେ କହୁ ଚରିତ୍ରହୀନ। ଅନେକ ଦିନର ଆଶା ମୁଁ କରିବି ପୂରଣ।
ତାରି ପ୍ରେମରେ ବିଫଳ ହେଇ ଆରମ୍ଭ କରିଥିଲି ସନ୍ନ୍ୟାସୀ ଜୀବନ। ସ୍ୱୟଂ ପ୍ରକାଶର ମରଣ ପରେ କଲମର ଧ୍ୟାନମଗ୍ନ।
ତୋ ଧ୍ୟାନ ଭଗ୍ନ କଲେ ଠିକ କରିଛି।
ୟସ୍।
ତୋ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ତୋତେ ମୁଁ ସୁଯୋଗ ଦଉଛି, ଯା। ଜୟ ବଜରଙ୍ଗବାଲି।
ଅତି ଗୋଟେ ସୁଯୋଗ ହାତ ଛଡ଼ା ନ କରିବା ମୋ ଡାଡିଠୁ ଶିଖିଛି।